ପୁଣି ବଢ଼ିବାରେ ଲାଗିଛି ରୁଷ ଓ ୟୁକ୍ରେନ ମଧ୍ୟରେ ବିବାଦ। ଯୁଦ୍ଧ ହେବ ନାହିଁ ବୋଲି ଉଭୟ ଦେଶ ଦାବି କରୁଥିବା ବେଳେ କିନ୍ତୁ ପ୍ରକୃତରେ ସ୍ଥିତି କିଛି ଓଲଟା ଦେଖିବାକୁ ମିଳିଛି। ଗତକାଲି ବିଳମ୍ବିତ ରାତିରେ ୟୁକ୍ରେନରେ ଏକ କାର ମଧ୍ୟରେ ବଡ଼ ବିସ୍ଫୋରଣ ହୋଇଛି। ପୂର୍ବ ୟୁକ୍ରେନର ଡାନେଟସ୍କ ଅଞ୍ଚଳରେ ଏହା ଘଟିଛି, ଯେଉଁଠାରେ ରୁଷ ସମର୍ଥିତ ବିଚ୍ଛିନ୍ନତାବାଦୀମାନେ ଆଡ୍ଡା ଜମାଇଛନ୍ତି। ଏହି ଗାଡ଼ି ଆଞ୍ଚଳିକ ସୁରକ୍ଷା ଅଧିକାରୀ ଡେନିସ୍ ସିନକୋଭଙ୍କର ବୋଲି କୁହାଯାଉଛି। ସେହିପରି ଏକ ଗ୍ୟାସ୍ ପାଇପଲାଇନରେ ମଧ୍ୟ କିଛି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛନ୍ତି। ଅନ୍ୟପକ୍ଷରେ ଘଟଣାକୁ ନେଇ ଆମେରିକା ଦାବି କରୁଛି ଯେ ରୁଷ ଧୀରେ ଧୀରେ ୟୁକ୍ରେନରେ ଅଶାନ୍ତି ସୃଷ୍ଟି କରିପାରେ, ଅର୍ଥାତ୍ ରୁଷ ନିଜ ଦେଶରେ ବିସ୍ଫୋରଣ କରି ୟୁକ୍ରେନ ଉପରେ ଦୋଷ ଲଦିପାରେ। ଏହାକୁ ଆଧାର କରି ୟୁକ୍ରେନ ଉପରେ ଆକ୍ରମଣ କରିପାରେ ରୁଷ। ଶୁକ୍ରବାର ରାତିରେ ଘଟିଥିବା ବୋମା ବିସ୍ଫୋରଣ ପାଇଁ ରୁଷ ୟୁକ୍ରେନକୁ ଦାୟୀ କରିଛି। ସେହିପରି ଯେଉଁ ଅଞ୍ଚଳକୁ ବିଚ୍ଛିନ୍ନତାବାଦୀମାନେ କବ୍ଜା କରିଛନ୍ତି, ସେଠାରୁ ଶିଶୁ ଓ ମହିଳାମାନେ ପଳାୟନ ଆରମ୍ଭ କଲେଣି। ଯୁଦ୍ଧ ହେବ କହି ସମସ୍ତଙ୍କୁ ଦୂର ସ୍ଥାନକୁ ପଠାଇ ଦିଆଯାଉଛି। ତେବେ ୟୁକ୍ରେନ ରୁଷର ସମସ୍ତ ଦାବିକୁ ଖାରଜ କରିଦେଇଛି। ଓଲଟା ରୁଷ ଉପରେ ଅଭିଯୋଗ କରିଛି ୟୁକ୍ରେନ। Bureau report, Janata Times.